ଆଇନଜୀବୀଙ୍କ ବିବାଦର ହେବ କି ସମାଧାନ? କାଲି ରାଜ୍ୟର ସବୁ ବାର୍ ଆସୋସିଏସନର ମିଳିତ ବୈଠକ ବସିବ। ଆସନ୍ତାକାଲି ଦିନ 11ଟା ପରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ଘୋଷଣା କରାଯିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନ ସମ୍ପାଦକ ସତ୍ୟବ୍ରତ ମହାନ୍ତି ସୂଚନା ଦେଇଛନ୍ତି। ସେପଟେ ହାଇକୋର୍ଟରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଓକିଲଙ୍କ ମାଡ଼ ଘଟଣାର ତଦନ୍ତ କରୁଛନ୍ତି। ଏ ମାମଲାରେ 9 ତାରିଖ ପୂର୍ବରୁ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରତିଦିନ ତଦନ୍ତର ତଦାରଖ କରିବେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସି.ଆର୍. ଦାସ।
ସବୁ ଯେ ବାର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ଆମେ ଚूंकि ଏମାନେ ପଦ ହୋଲ୍ଡର ଅଛନ୍ତି, ସେ ପାଇଁ ତାଙ୍କର ସାଙ୍ଗେ ହିଁ ଆମେ କଥା ହେଇଥିଲୁ। ଆଉ ସେମାନେ ଗୋଟେ ଇନ୍ସୁରାନ୍ସ ଦେଇକି ଯାଇଥିଲେ କି ନାଇଁ, ଆମେ କାଲି, ସେଦିନ ମଙ୍ଗଳବାର ଥିଲା, ଆମେ ବୁଧବାର ଦିନରେ କଲ୍ ଅଫ୍ କରିଦେବୁ। ସେଇ ହିସାବରେ ଆମେ ବି ଏଗ୍ରି ଥିଲୁ। ଇଭେନ୍ ରାତି 12:30 ବଜେ ପାଖାପାଖି ଯୋଉ ବାର ପ୍ରେସିଡେଣ୍ଟ ଅଛନ୍ତି ହାଇକୋର୍ଟ ବାର, ସେ ଧନ୍ୟବାଦ ବି ଦେଇଦେଲେ କି ନାଇଁ, ବହୁତ ଭଲ ଆପଣମାନେ ସହଯୋଗ କଲେ, ଆମେ ବି କଲୁ, କାଲି ସମାଧାନ ହେଇଯିବ। କିନ୍ତୁ ହଠାତ୍ କଣ ସିଚୁଏସନ ଆସିଲା, କେମିତି ପ୍ରୋବ୍ଲେମ ହେଲା, କଣ ହେଲା, ସେମାନେ ବ୍ୟାକ୍ କରିଗଲେ।